The best brother in the world. Happy Raksha Bandhan.
ଏଟା ଲେଖିଛି କିଏ? ଆଉ ମୁନୁ ଲେଖିଛି। ଆଉ କିଏ ଲେଖିଛି? ସୃଷ୍ଟି। ଆଚ୍ଛା, ଇଏ କଣ? ମାନେ ପଇସାଟା କିଏ ଦେଇଛି?
ବଡ।
ଆରେ, ତୁ କାଇଁ ତାକୁ ପଇସା ଦେଇଛୁ? ହଁ, ବଡ ଭଉଣୀ ବୋଲି। ତୋର ତ ରୋଜଗାର ନାହିଁ।
ସିଏ ଖର୍ଚ୍ଚ କରିବ, ଜୋଜୋ ଚକୋଲେଟ ଖାଇବ।
ନାଇଁ ନାଇଁ ନାଇଁ, ଭଉଣୀ ପଇସା ଦେଇପାରିବନି।
ନା ନା, ଜୋଜୋ ଚକୋଲେଟ।
ଫେରେଇ ଦିଅ, ଫେରେଇ ଦିଅ।
ନା, ଜୋଜୋ ଚକୋଲେଟ ଖାଇବ, ଜୋଜୋ ଚକୋଲେଟ ଖାଇବ, ଆମେ ତାକୁ କିଛି ଆଣିପାରୁନୁ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର।
Good morning, friends.
ଏଇଠି ରାନୀ ବି ଅଛନ୍ତି।
Good morning.
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତେଣୁ ରକ୍ଷାବନ୍ଧନରେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ରକ୍ଷାବନ୍ଧନ ପାଇଁ ମୁଁ ବି ଏଇ ଦେଖନ୍ତୁ ପଞ୍ଜାବୀ ପିନ୍ଧିଛି, ବିଟୁ ବି ପଞ୍ଜାବୀ ଆଉ ରାନୀ ଶାଢୀ। ଆଜି ଛୁଟି ଅଛି, ତେଣୁ ଘରେ ଅଛୁ ଆଉ ସମସ୍ତେ ଅପେକ୍ଷା କରୁଛୁ ମୋ ଭଉଣୀ ଭିଣେଇଙ୍କୁ। ଭଉଣୀ ଭିଣେଇ ତାଙ୍କ ଛୁଆମାନେ ଆସିବେ, ମୋ ହାତରେ ରାକ୍ଷୀ ବାନ୍ଧିବେ, ବିଟୁ ହାତରେ ରାକ୍ଷୀ ବାନ୍ଧିବେ। ବିଟୁର ଦେଖନ୍ତୁ କିନ୍ତୁ ରାକ୍ଷୀ ବନ୍ଧା, ହଁ, ତାର ରକ୍ଷା ବନ୍ଧନ ସରିଲାଣି। ତାର ସବୁ ସାଙ୍ଗମାନେ ଆସିକି ରାକ୍ଷୀ ବାନ୍ଧିଛନ୍ତି ଆମ ସୋସାଇଟିରୁ। ସେ କ୍ଲିପ୍ ବି ଟିକେ ପକେଇଦେବି, ଦେଖିବେ ଆଉ। ହଉ, ଚାଲନ୍ତୁ ଯିବା ସେପଟେ, କଣ ରାନୀ ରୋଷେଇ କରୁଛନ୍ତି ଦେଖିବା। ଆଜି ଟିକେ ମାନେ ସାଧାରେ ସ୍ପେଶାଲ ରୋଷେଇ କରୁଛନ୍ତି ରାନୀ। ଭଉଣୀ ଭିଣେଇ ଆସିବେ, ତାଙ୍କ ଛୁଆମାନେ ଆସିବେ, ତେଣୁ ଆସିଲେ ଏକାଠି ବସି ଖାଇବୁ ଆଉ ଲଞ୍ଚ କରିବୁ ଏକାଠି। ଆଉ ଚାଲନ୍ତୁ। ଆଉ ସକାଳୁ ପୁରା ରୋଷେଇ ବାସ କରି ତାପରେ ଫ୍ରେଶ ଫାସ୍ ହେଇକିରି ଶାଢ଼ୀଟା ପିନ୍ଧା ହେଇଛି ନାଇଁ? ହଁ। କଣ ସବୁ ରୋଷେଇ କରିଛ ଦେଖେଇ ଦିଅ।
ଆଜି ଜିରା ରାଇସ୍ ହେଇଛି।
ହଁ।
ଜିରା ଖୋଜିବାକୁ।
ଏଇଟା ହେଲା ଜିରା ରାଇସ୍। ହଁ, ଏବେ ଜିରା ଦେଖାଗଲା ଆଉ।
ଇଏ ପନିର।
ଆଚ୍ଛା, ଏଇଟା ପନିର। ଆଉ?
କ୍ଷୀରି।
ବାহ।
କ୍ଷୀରି ବନା ହେଇଯାଇଛି, ଡାଲି ବି ହେଇଯାଇଛି। ତାପରେ ନାନୀ ଭାଇନା ଆସିଲେ ପାମ୍ପଡ଼ ଆଉ ସାଲାଡଟା ହବ ଆଉ।
ଆଚ୍ଛା, ଆଉ ଆଇଁଷ କରାହେଇନି ଆଜି?
ନାଇଁ, ଆଜି ମଣ୍ଡେ ଅଛି ନା।
ହଁ, ଆଉ ସେଇଟା କଣ?
ସେ କ୍ଷୀର ଅଛି।
ଆଚ୍ଛା, ମୋ ବଡ଼ ଭଉଣୀ ଆକ୍ଚୁଆଲି ପିଓର ଭେଜ, ସେ କେବେ ଆଇଁଷ ଖାଆନ୍ତିନି। ଆଉ ଭିଣେଇ ଛୁଆମାନେ ଖାଆନ୍ତି, କିନ୍ତୁ ଆଜି ଆଇଁଷ ଆମେ ବନେଇଲୁନୁ, ସବୁ ସାଧା ବସିକି ଖାଇବୁ। ଆଉ ତ ସେମାନେ ଆସିଯାଆନ୍ତୁ, ବାକି ସୁଟ୍ କରିବା।
ଇଏ ଶ୍ରାବଣ ମାସର ଲାଷ୍ଟ।
ହଁ, ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର, ସେଥିପାଇଁ ଭଉଣୀ ମନା କଲେ ଯେ ଆଇଁଷ ଫାଇଁଷ କରନି।
ଛୁଆମାନଙ୍କ ପାଇଁ ହେଇଥାନ୍ତା, ନାନୀ ମନା କଲେ ତ କହିଲେ ପୂର୍ଣ୍ଣିମା ଅଛି, ଛାଉ।
ହଁ, ଠିକ ଅଛି, ହଉ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭଉଣୀ ଆସିଗଲେ ବର୍ତ୍ତମାନ। ହାଇ କର। ଆଉ ସେ ତାଙ୍କର ରାକ୍ଷୀ ପ୍ରିପେୟାର କରୁଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଏଇ ରାକ୍ଷୀ ଆଉ ମିଠା ପ୍ରିପେୟାର ହେଇକି ଥୁଆ ହେଇଛି। ରାକ୍ଷୀଟା ବନ୍ଧା ହବ ଆଉ।
କିଛି ଶବ୍ଦ ଲେଖା ହୁଏ ବହିର କାଗଜରେ, କିଛି ଶବ୍ଦ ଲେଖା ହୁଏ ହସ୍ତାକ୍ଷର ଖାତାରେ।
କିଛି ଶବ୍ଦ ଲେଖା ହୁଏ ମନର ସିଲଟରେ, କିଛି ଶବ୍ଦ ଲେଖା ହୁଏ ନିବୃତ୍ତ।
ଖାଲି ଜାଗା ଥିବା ରଫ୍ ଖାତାରେ ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଜୋଜୋ ଆସେ।
ଆଉ ମୁଁ ଖାଇବିନି।
ଏଇଟା ଭଲ ପିଠା।
ନା ନା ନା, ଏଇଟା ଭଲ ନୁହଁ।
ଇତିହାସ ପୃଷ୍ଠାରେ।
ବୁଢା ଟେଟା।
ପଇସା ବି ଦେଲେନି।
ଏ ବଡ ଭଉଣୀ ତ, ସେଇଥିପାଇଁ ମାନେ କମ ଦିଆହେଲା ଆଉ।
କେଉଁ
ବଡ ଭଉଣୀ ଦବା କଥା ନୁହଁ, ମୁଁ ଦିଏନି କେବେ।
ହାତ ଗଢ଼ା ମାଟି ମୂର୍ତ୍ତି।
ହଉ, ଏଥର ବିଟୁ ପାଳି ଆସ ଭାରି।
ପରିଚୟ ତୋର ଜହ୍ନଠୁ ସୁନ୍ଦର।
କିଏ ବାନ୍ଧିବ ରାକ୍ଷୀ?
ଏକ ବିଚିତ୍ର।
ଆଁ?
ଏଇଟା ତାପରେ ବାନ୍ଧି।
ଏଇଠି ବିଟୁର ରାକ୍ଷୀ ବାନ୍ଧିବା ପାଇଁ ପ୍ରିପେୟାର ହଉଛନ୍ତି ସମସ୍ତେ। ଆଉ ଏଇଠି ଭାଇନା ବସିଛନ୍ତି, ଦେଖନ୍ତୁ। ଭାଇନା, ହାଇ କରିଦିଅନ୍ତୁ। ବିଟୁର ବର୍ତ୍ତମାନ ରାକ୍ଷୀ ବନ୍ଧା ହବ। ଆଗ ଶୁଭ୍ରା ବାନ୍ଧିବ, ତାପରେ ଇଏ ବାନ୍ଧିବ।
ହଁ, ତୋ ହାତ ପାପୁଲିର ହେବେ ମୋ ଜୀବନ ରେଖା। ପ୍ରତି ମୁହୂର୍ତ୍ତରେ ତୋ ଆଖି ଆଗରେ ହଉଥିବ ଆମ ଦେଖା। ଯଦି ତୋର ମୋର ନାଁ ଆଙ୍କି ମୁଁ ଦେବି ମେହେନ୍ଦି ଲଗେଇ ମୋ ହାତରେ, ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
କାଇଁ ରୁହ ରୁହ?
ସେତିକି ଆଉ ଚନ୍ଦନ ଲଗେଇଦେ ମୁଁ।
ଦେଖିଲ, କହୁଛି ଆଗ ମତେ ଶିଖେଇଲ।
ଲଗା ଚନ୍ଦନ କାଇଁ ଲଗେଇଦେ?
ତୁ ଗତ ବର୍ଷ ବାନ୍ଧିଥିଲୁ ଟି ରାକ୍ଷୀ?
ନା।
ହଁ, ମାନେ ବର୍ଷ ହେଲାଣି, ତାର ମନେ ନାହିଁ।
ଲାଷ୍ଟ ଇୟର ହେଇନଥିଲା ନା। ଟିକେ ସିଡ଼ି, ହଁ, ସିଡ଼ି ସିଡ଼ି କଲା ଭଳିଆ, ମାନେ ଗୋଲ ହେଇଯାଉଛି, ଟିକେ ଲମ୍ବା।
ସବୁ ସକାଳର ତୁ ହେଇଯା କଅଁଳ ସୂର୍ଯ୍ୟ, ଟିକିଲିକୁ ଭୁଲି ତୋତେ ମୁଁ ପିନ୍ଧିଲି, ବଢ଼ିଗଲା ମୋ ସୌନ୍ଦର୍ଯ୍ୟ।
ହୋ ଘାସ।
ଆରେ ବିଟୁର ଦେଖନ୍ତୁ, ବିଟୁର ହାତ ଦେଖନ୍ତୁ, କେତେ ରାକ୍ଷୀ।
ସେଇଟା।
ଆଁ?
ପାହାନ୍ତି କାକର ଟୋପା, ଭାରି ଯତ୍ନରେ ମୁଁ ରଖିବି ସାଇତି, ଦେବି ପ୍ରେମକୁ ସାର୍ଥକତା। ଯଦି ତୋର ମୋର ନାଁ ଲେଖି ମୁଁ ଦେବି ବହିର ମଲାଟ ଉପରେ, ଆମ ପ୍ରେମ ଲେଖା।
ହେଇଗଲା? ହଉ, ମିଠା ଖାଇବାକୁ ଦେଲୁ ତ ତାକୁ? ତୁ ଦେଲୁନୁ ତୋ ପଇସା? ଓହୋ, ତା ପଇସା ବାହାର।
କେତେ ପକେଇଲେ ମାନେ?
ଦେଖିକି କେତେ ପଇସା, କେତେ?
1000।
ଆଉ ତୁ ଗୋଟେ କଣ ଲେଖିକି ଆଣିଥିଲୁ?
ଆଣିନି କିଛି ନାହିଁ।
ଆଁ, ଆଣିଥିଲୁ କଣଟେ ଦେଖା। ଆଣିଥିଲା ଟି? ହଁ, ଏଇଟା ଦେଖି ଖୋଲିଲୁ କଣଟା?
ମାନେ ସିଏ ଲେଖିଛି, କିନ୍ତୁ ଏଟା ବଡ।
ଆଉ ଏଇଟା ମୁନୁ ଆଣିଛି ଲେଖିକିରି। ଖୋଲିଲୁ।
ଏଇଟା ଚିନୁ ଦେଇଛି, ମୁନୁ ଲେଖିଛି।
ଓହୋ।
ବଡ ଭଉଣୀ ନା ତାର।
For the best brother in the world. Happy Raksha Bandhan.
ଆଉ ତା ଆରପଟେ କଣ ଲେଖିଛି?
ଏଇଟା ଲେଖିଛି କିଏ? ଆଉ ମୁନୁ ଲେଖିଛି। ଆଉ କିଏ ଲେଖିଛି? ସୃଷ୍ଟି। ଆଚ୍ଛା, ଇଏ କଣ? ମାନେ ପଇସାଟା କିଏ ଦେଇଛି?
ବଡ।
ଆରେ, ତୁ କାହିଁ ତାକୁ ପଇସା ଦେଇଛୁ? ହଁ, ବଡ ଭଉଣୀ ବୋଲି। ତୋର ତ ରୋଜଗାର ନାହିଁ।
ସିଏ ଖର୍ଚ୍ଚ କରିବ, ଜୋଜୋ ଚକୋଲେଟ ଖାଇବ।
ନାଇଁ, ଭଉଣୀ ପଇସା ଦେଇପାରିବନି।
ନା, ଜୋଜୋ ଚକୋଲେଟ।
ଫେରେଇ ଦିଅ, ଫେରେଇ ଦିଅ।
ନା, ଜୋଜୋ ଚକୋଲେଟ ଖାଇବ, ଜୋଜୋ ଚକୋଲେଟ ଖାଇବ, ଆମେ ତାକୁ କିଛି ଆଣିପାରୁନୁ।
ହଉ, ରାନୀ ବର୍ତ୍ତମାନ ଖାଇବା ନେଇ ଆସିଲେ। କଣ କାନ କାହିଁ କୁଣ୍ଡଉଛ?
ଆରେ, ସବୁ ସୁଟିଂ କରିବ ନା। ଆରେ, ଭାଇଙ୍କ ଖାଇବା।
ଇଏ ଦେଖନ୍ତୁ, ଖାଇବା ଆସିଗଲା ବର୍ତ୍ତମାନ ନା। ବର୍ତ୍ତମାନ ସମସ୍ତେ ଖାଇବାକୁ ବସିବେ, ମୁଁ ଟିକେ ଯାଇକିରି ଆସିବି। ନାନୀକୁ ଦେଖନ୍ତୁ, ଚିପ୍ସ ଖାଇଲେଣି।
ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ବିଟୁର ଆଉ ଗୋଟେ ନାଁ ହଉଛି ଜୋଜୋ।
ହଁ, ପୁରା ମ୍ୟାଚ୍।
ହଉ।
ଲୁଡୁ ଖେଳ ଚାଲିଛି।
ଏଟା ଲୁଡୁ ଖେଳ, ଲୁଡୁ ଖେଳ ମାନେ ଡିଜିଟାଲ ଲୁଡୁ। ମୋବାଇଲରେ ଖେଳ ହଉଛି, କେହି କାହାକୁ ଠକି ପାରିବେନି। କିନ୍ତୁ ଏ ଦି ଭଉଣୀ ଯାକ ଠକୁଛନ୍ତି, ମାଡ଼ ଖାଲି। ଦେଖନ୍ତୁ କେମିତି ମୁଁ ଷ୍ଟ୍ରାଇକ୍ କରିବି। ଏଇଟା ଲୁଡୁ ଗୋଟି ପଡ଼ିଲା, 5। ମୁଁ ମୋ ପୁଅକୁ ଟିକେ ବଞ୍ଚଉଛି, ତାର ଦାନା ମାରୁନଥିଲି। ଆରେ, ମୋର ପଡିଛି ଠିକ, ଇଏ ମାରିଦେଇଛି ରେ।
ମାମୁଁ ସହିତ ଚିଟିଂ।
ଆମେ ବାପ ପୁଅ, ସେ ଦି ଭାଣିଜି। ଆମେ ବାପ ପୁଅ ଆଉ ସେ ଦି ଭାଣିଜି। ତାକୁ ହରେଇବାକୁ ଦି ଜଣଙ୍କୁ, ଦି ଜଣ ଯାକ ହାରିବ, ହାରିବ ଟି? ଦେଖ, ମୁଁ ଏବେ ପକେଇବି କେତେ। 5, 5। ଦେଖିଲ, 5 କହିଲି, 5 ପଡ଼ିଲା। 6 ପଡ଼ିବ, 6, 6। ଦେଖିଲ, ଦେଖ, 6। ଆଉ ଗୋଟେ ଉଠିଲା, ଆଉ ଥରେ ମାରିବି, ପୁଣି 6, ପୁଣି 6 ହେଲେ ନା, ଆଉ ନାହିଁ ପୁରା ଉଠିବ।
ଆଉ ଗୋଟେ ଉଠଉନ। ମାରିଦବ ସେଟାକୁ ନାଇଁ?
2।
ହେ, 3 ପଡ଼ିଲେ ସେ ମରିଯାଇଥାନ୍ତା ଏପଟୁ ଦାନଟା।
ମୋର ଦିଟା ଘରକୁ ପଳେଇଲାଣି, ଆଉ ଦିଟା ପୁରା ଅନ୍ the we two.
ମୋର ଗୋଟେ ଭିତରକୁ ପଳେଇଛି। ଆରେ, आपने मेरे क्यों चलाया है?
ଏଇଟା କଣ? ମୋର ଗୋଟେ ମାରିଦେଲା ସୃଷ୍ଟି।
ଆରେ, ଏଠି 6 ଉଠିଲା।
6, 6।
ମୋର ବି ବାହାରେ ଥିଲା, ମୋର ବି ବାହାରେ।
6, 6। କିଏ ମାରିଲା? କିଏ ମାରିଲା ମତେ?
ମୋର ରେଡ୍ ଥିଲା, ମୁଁ ତ ଦିଦି ଚଲେଇଲା ସେଠି। ବାବା, ତମେ ଚଲାଅ, ବାବା, ତମେ ଚଲାଅ। ଆରେ, ଛଅ।
କାହିଁ ମାରିଲୁ?
ତମେ ଏବେ ଛଅ
ଦି ଥର, ତୁ ଥରେ ମାରିଛୁ, ସିଏ ଥରେ ମାରିଛି। ଗୋଟେ ମିଠା।
ତମ ଖେଳ ସରିଲା ନା ନାଇଁ ମ?
ନାଇଁ।
ମୋ ହାତ କାହିଁ ଯାଉଛି?
ଓହୋ! ବାଉଳାରେ ମୋ ପୁଅର ଦାନଟା ମାରିଦେଲି ରେ। ଆରେ, ମତେ କହିଥାନ୍ତି ହେଲାଟା ମୋର। କଣ କରିବି? ଏ ଦି ଭଉଣୀକୁ
ଏମିତି କଲେ କିଛି ହବନି।
ତିନି ତିନି ଥର ମୋର ଦାନ ମାରି ସାରିଲିଣି।
ଏମିତି କଲେ କିଛି ହବନି।
ଆରେ।
Ultra pro. ମତେ ତିନି ଥର ମାରି ସାରିଲାଣି ଆଉ ମୁଁ ବାଉଲାରେ ମୋ ପୁଅର ଦାନ ଥରେ ମାରିଦେଲି। ହଁ, କ୍ୟାମେରାମ୍ୟାନ ରେଡି ତ? ମୁଁ ଏବେ ଜିତିବି। କୁହ। ସେ ପାଖକୁ ପାଖକୁ ଆସ, ପାଖକୁ।
ଆରେ ୟାର, ରୁହ ଟିକେ।
ମୋର ତିନିଟା ପଳେଇଛି ଘରକୁ, ଦେଖ, ଏଇ ଗୋଟେ ଯିବ।
ମୋର ବି ଆଉ ଗୋଟେ।
ତୁ ପଡିଲେ ଯିବ।
ମୋର ବି ଆଉ ଗୋଟେ ଯିବ।
ମୋର।
ମୋର one
ମୋର ସେଠି ଆଉ ଗୋଟେ ଯିବ।
ଯିଏ ଜିତୁଛି କିଏ ଦେଖ, ଟୁ।
ତୁ ଥା ୱାନ୍।
କିରେ, ମୁଁ ପୁରା ଜିତିଲି।
କେତେ ଚିଲଉଛୁ?
ଦେଖ, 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 କିଏ ଆସିଲେ? ଶୋଇଥିଲେ, କିଏ ଶୋଇଥିଲେ, ପଳେଇ ଆସିଲେ।
ଡରିଗଲେ।
ଏ ମୁଁ ଜିତିଛି ମାନେ ସିଏ ଜିତିଛି ମୋ ସାଙ୍ଗେ।
ନା।
Loser!
ଏବେ ପାଞ୍ଚ ଜଣିଆ ଖେଳିବା, ଏବେ ପାଞ୍ଚ ଜଣିଆ ଖେଳିବା।
ଆଉ ଖେଳ ହବନି।
ନାଇଁ ନା।
ଆଉ ଖେଳିବିନି ମୁଁ, ଶୋଇକି ଯାଉଛି।
ନାଇଁ ନାଇଁ।
ବାଏ। ଓକେ, ବାଏ, ମୁଁ ଚାଲିଲି। ହାରିବାର ଦୁଃଖ ମୁହଁରେ କେମିତି ରିଫ୍ଲେକ୍ଟ ହୁଏ ଦେଖନ୍ତୁ। ଏଇ ଦେଖନ୍ତୁ, ମୁହଁରେ କେମିତି reflect। ମୁନୁକୁ ଦେଖନ୍ତୁ।
ମୁଁ ପୁଣି ବି ଥାର୍ଡ ହେଇଛି, ଚଳିବ ଚଳିବ ତାକୁ।
ଓଡ଼ିଆରେ କହୁଛୁ ନା, ତୁ ଓଡ଼ିଆରେ କହୁଛୁ ନା କୋଉଥିରେ କହୁଛୁ?
ସେ loser। ପୁଣି ବି ଠିକ ଅଛି, ମୁଁ ଥାର୍ଡ ହେଇଛି।
ହଁ, ଥାର୍ଡ ହେଇଛୁ। ଆଚ୍ଛା, ଫାଷ୍ଟ କିଏ ହେଇଛି? ଆ, ଦେଖେ।
ମୁଁ ଫୋର୍ଥ ହେଇଛି କିନ୍ତୁ ନୋଟ ହେଇଛି।
ଆଁ?
ମୁଁ ଫୋର୍ଥ ହେଇଛି କିନ୍ତୁ ନୋଟ ହେଇଛି। ଲୁଜର, ଲୁଜର, ଫୋର୍ଥ ବି ଆସୁନି।
ଏଇ, ମୁଁ ଜିତିଛି, ମୁଁ ଜିତିଛି ଫାଷ୍ଟ।
ତାହେଲେ ତ ଦିଦି ସେକେଣ୍ଡ ହେଇଛି, ତାହେଲେ ମୁଁ ବି ଖୁସି ମନେଇବା କଥା।
ମୁଁ ତାକୁ ଦେଇଦେବି ଫାଷ୍ଟ, ସିଏ ନବ।
ଓ, ସେମିତି ହବନି।
ସିଏ ଫାଷ୍ଟ ନବ।
ହବନି।
ଲୁଜର।
ହବନି।
ତୁ ସେକେଣ୍ଡ ନା ସିଏ ସେକେଣ୍ଡ?
ଫୁଟବଲ ରା ତାପରେ ଦେଖୁଛି।
ମୁଁ ସେକେଣ୍ଡ।
ଏ ବାପା, ସେ କହୁଛି ଫୁଟବଲ ରେ। ମୁଁ ତ ଦେଖଉଛି। ହଉ ଚାଲ, ଟିଭି କିଏ ଦେଖିବ? ଚାଲ ଆସ।